Welcome to AK Pathshala. ଆଜିର ଏ ଭିଡ଼ିଓରେ ଆମେ ନବମ ଶ୍ରେଣୀର ସାହିତ୍ୟ ବହିର ଯେଉଁ ବିଷୟଟି ରହିଛି ବାମନର ହାତ ଓ ଆକାଶର ଚନ୍ଦ୍ର, ୟାର ପ୍ରଶ୍ନ ଉତ୍ତର ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଯେଉଁମାନେ ନବମ ଶ୍ରେଣୀର ପିଲା ଭିଡ଼ିଓଟି ଦେଖୁଛ, ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଲାଇକ୍ ଦିଅ, ଅଧିକରୁ ଅଧିକ ସେୟାର କର। ତୁମର ଆଉ ସବୁ ବିଷୟ ଯଥା ଇଂରାଜୀ ହେଉ, ଇତିହାସ, ରାଜନୀତି ବିଜ୍ଞାନ ହେଉ, ଭୂଗୋଳ, ଯାହା ବି ସବୁ ତୁମର ଆଉ ସବୁ ବିଷୟରେ ମଧ୍ୟ ପ୍ରଶ୍ନ ଉତ୍ତର ଆମେ ସବୁ ଅପଲୋଡ଼ କରୁଛୁ, ତାକୁ ମଧ୍ୟ ତୁମେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ତାର ଲିଙ୍କ୍ ମଧ୍ୟ କିଛି ମୁଁ ଏଇ ଡେସ୍କ୍ରିପସନ୍ ଦେଇଦେବି, ତୁମେ ଦେଖିବ। ତ ଚାଲ ଆଲୋଚନା କରିବା ବାମନର ହାତ ଆକାଶର ଚନ୍ଦ୍ରର ପ୍ରଶ୍ନ ଉତ୍ତର। ତ ପିଲେ, ଇଏ ହେଉଛି ପ୍ରଶ୍ନାବଳୀ। ପ୍ରଶ୍ନାବଳୀରେ 1 ନମ୍ବର କହିଛି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଡେଙ୍ଗା, କୃତକାର୍ଯ୍ୟ, ଅଭିଶାପ, ଖର୍ଚ୍ଚ, ଆଦେଶ, ଅକ୍ଷମ, ୟାର ବିପରୀତ ବୋଧ ଶବ୍ଦ ଆମେ ଲେଖିବା। ତ ଚାଲ 1 ନମ୍ବରଠୁ ଆରମ୍ଭ କରିବା ଉତ୍ତର। କ୍ରମାନ୍ୱୟରେ 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି ସବୁ ଆଲୋଚନା କରିବା। ତ 1 ନମ୍ବରର ଉତ୍ତର ଆଲୋଚନା କରିବା। ପିଲେ, ତୁମ 1 ନମ୍ବର ପ୍ରଶ୍ନର ଉତ୍ତର ଲେଖିବ। ଡେଙ୍ଗାର ବିପରୀତ ଶବ୍ଦ ହେବ ଗେଡ଼ା, କୃତକାର୍ଯ୍ୟର ହେବ ଅକୃତକାର୍ଯ୍ୟ, ଅଭିଶାପର ହେବ ଆଶୀର୍ବାଦ, ସେଇଭଳି ଖର୍ଚ୍ଚର ହେବ ସଞ୍ଚୟ, ଆଦେଶର ହେବ ଅନୁରୋଧ, ଅକ୍ଷମର ହେବ ସକ୍ଷମ। ଏଇ ହେଉଛି, ଏତିକି ହେଉଛି ତୁମର 1 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ପିଲେ, ତୁମର 2 ନମ୍ବର ପ୍ରଶ୍ନ କ'ଣ ଅଛି? 2 ନମ୍ବର ଅଛି ସନ୍ଧି ବିଚ୍ଛେଦ କର। ଅଳ୍ପାଧିକ, ଉନ୍ନତି, ଉଜ୍ଜ୍ୱଳ, ସନ୍ତୁଷ୍ଟ, ସଂଯୋଗ, ୟାକୁ ଆମେ ସନ୍ଧି ବିଚ୍ଛେଦ କରିବା। ତାପରେ 2 ନମ୍ବର ଉତ୍ତର ଦେଖ। ଅଳ୍ପାଧିକକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଅଳ୍ପଯୁକ୍ତ ଅଧିକ। ସେଇଭଳି ଆମେ ଉନ୍ନତିକି ସନ୍ଧି ବିଚ୍ଛେଦ କଲେ ହେବ ଉତ୍ ଯୁକ୍ତ ନତି। ସେଭଳି ଉଜ୍ଜଳକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଉତ୍ ଯୁକ୍ତ ଜଳ। ସନ୍ତୁଷ୍ଟକୁ ସନ୍ଧି ବିଚ୍ଛେଦ କଲେ ହେବ ସମଯୁକ୍ତ ତୁଷ୍ଟ। ସଂଯୋଗକୁ ସନ୍ଧି ବିଚ୍ଛେଦ କଲେ ହେବ ସମଯୁକ୍ତ ଯୋଗ। ଏତିକି ହେଉଛି 2 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ପିଲେ, ତୁମର 3 ନମ୍ବର ପ୍ରଶ୍ନ ଅଛି ଦେଖ। 3 ନମ୍ବର ଏଠି କୁହାଯାଇଛି କି, 3 ନମ୍ବର କ'ଣ କୁହାଯାଇଛି ତୁମର? 3 ନମ୍ବର କୁହାଯାଇଛି କି କ ସ୍ତମ୍ଭ ସହ ସମ୍ପର୍କ ଥିବା ଖ ସ୍ତମ୍ଭର ଶବ୍ଦକୁ ଯୋଡ଼। ତ ସ୍ତମ୍ଭ ମିଳନ ଆମେ ଏବେ କରିବା। ତ ପ୍ରଥମ ଅଛି ବାମନ। ବାମନ ହେବ କ'ଣ ନା ଚନ୍ଦ୍ର। ତାପରେ କ'ଣ ଅଛି? ଇତାଲି। ତ ଇତାଲି କ'ଣ ହେବ ନା ମୁସୋଲିନ। ତାପରେ ଅଛି ଆକାଶ। ଆକାଶ କ'ଣ ହେବ? କଇଁଆ। ତାପରେ ଚିଲିକା ହେବ। ଚିଲିକା କ'ଣ ହେବ ତୁମର? ମାଛ। ଆଉ ଗୋଟେ ଅଛି ରୁଷିଆ। ରୁଷିଆ କ'ଣ ହେବ ନା ଷ୍ଟାଲିନ। ତାପରେ ଉତ୍ତର ଭଲସେ ଦେଖ। ବାମନ ହେବ ଚନ୍ଦ୍ର, ଇତାଲି ହେବ ମୁସୋଲିନ, ଆକାଶ ହେବ କଇଁଆ, ଚିଲିକା ହେବ ମାଛ, ରୁଷିଆ ହେବ ଷ୍ଟାଲିନ। ଇଏ ହେଉଛି ତୁମ 3 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ପିଲେ, ତୁମର 4 ନମ୍ବର ପ୍ରଶ୍ନ ଆସିଗଲା। କହିଛି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ 4 ନମ୍ବର ପ୍ରଶ୍ନର ତୁମର କ ପ୍ରଶ୍ନ ଅଛି। କ ପ୍ରଶ୍ନ କ'ଣ ଅଛି ପିଲାଏ? କ ଅଛି କ'ଣ? ପୃଥିବୀ ବିଖ୍ୟାତ ଡ୍ୟାସ୍ ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ଷ୍ଟାଲିନ, ମୁସୋଲିନି, ହିଟଲର, ଈଶ୍ୱର ଚନ୍ଦ୍ର। ତାର ସଠିକ ଉତ୍ତର ପିଲା ତୁମର କ'ଣ ହେବ ନା କ'ଣ ହେବ? ହିଟଲର। କ'ଣ ହେବ? ହିଟଲର। ତାପରେ ଖ ପ୍ରଶ୍ନ ଅଛି, ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଡ୍ୟାସ୍ ମଣନ୍ତି। ଆଶୀର୍ବାଦ, ପୁରସ୍କାର, ସମସ୍ୟା, ଅଭିଶାପ। ତ ସଠିକ ଉତ୍ତର ହେବ ତୁମର ଅଭିଶାପ ମଣନ୍ତି। ତାପରେ ଗ ଅଛି, ଡ୍ୟାସ୍ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ଭାରତ, ବର୍ମା, ଗ୍ରୀନଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ। ତାର ସଠିକ ଉତ୍ତର ହେବ ବର୍ମା। ତାପରେ ଘ ପ୍ରଶ୍ନ ଅଛି, ଶିଶୁ ଗୀତ ଏକ ଡ୍ୟାସ୍ କହିଲେ ଚଳେ। ମୃଗତୃଷ୍ଣା, ମନୋରଞ୍ଜନ, ଖିଆଲ, ମଜା ଗୀତ। ତାର ସଠିକ ଉତ୍ତର ହେବ ମୃଗତୃଷ୍ଣା। ତାପରେ ଇଏ ହେଉଛି ତୁମର 4 ନମ୍ବର ପ୍ରଶ୍ନର ଉତ୍ତର। ତାପରେ 5 ନମ୍ବର ପ୍ରଶ୍ନ ଆଲୋଚନା କରିବା। 5 ନମ୍ବର ପ୍ରଶ୍ନ ପିଲାଏ ତୁମର ଅଛି କ'ଣ ଦେଖ। 5 ନମ୍ବର ପ୍ରଶ୍ନ ଅଛି, କି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକରେ ଉପସର୍ଗ ବ୍ୟବହାର କରି ନୂଆ ନୂଆ ଶବ୍ଦମାନ ଗଢ଼। ଏଠି ନିଧି, ବଳ, ବାସ, ଘାତ, ବାଦ ଅଛି। ୟାକୁ ଆମେ ଉପସର୍ଗ ବ୍ୟବହାର କରି ନୂଆ ନୂଆ ଶବ୍ଦ ଗଢ଼ିବା। ତ ପିଲେ, 4 ନମ୍ବର ଉତ୍ତର ଦେଖ। ତ ନିଧିକୁ ଆମେ ଯଦି ନୂଆ ଶବ୍ଦ ଗଢ଼ିବା, କରିପାରିବା ପ୍ରତିନିଧି, ସନ୍ନିଧି, ଏମିତି କରିପାରିବା। ସେଇଭଳି ଆଉ ବଳକୁ ଯଦି ଆମେ କରିପାରିବା ଉପସର୍ଗ ଲଗେଇ ସୁବଳ କରିପାରିବା, ଦୁର୍ବଳ ମଧ୍ୟ କରିପାରିବା। ସେଭଳି ଆମେ ବାସକୁ ଉପସର୍ଗ ଲଗେଇକି ନୂଆ ଶବ୍ଦ ଗଢ଼ିଲେ ହେବ ପ୍ରବାସ, ସୁବାସ। ତାପରେ ଘାତକୁ ଆମେ କରିପାରିବା ଘାତକ, ପ୍ରତିଘାତ। ଏ କ'ଣ ଉପସର୍ଗ ଲଗେଇ ନୂଆ ଶବ୍ଦ ଆମେ ଏମିତି କରିପାରିବା। ସେମିତି ବାଦକୁ କ'ଣ କରିପାରିବା ନା ପ୍ରବାଦ କରିପାରିବା, ଅନୁବାଦ ମଧ୍ୟ କରିପାରିବା। ଏଇ ହେଉଛି 5 ନମ୍ବର ପ୍ରଶ୍ନ ତୁମର ଉତ୍ତର। ତାପରେ ପିଲା, ତୁମର 6 ନମ୍ବର ପ୍ରଶ୍ନ ଆସିଲା କ୍ଷୁଦ୍ର ଉତ୍ତର ମୂଳକ। ଏଠି କ'ଣ 6 ନମ୍ବରଠୁ ତୁମର ଅଛି 23 ନମ୍ବର ପର୍ଯ୍ୟନ୍ତ, 6 ନମ୍ବରଠୁ 23 ନମ୍ବର ପର୍ଯ୍ୟନ୍ତ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ତ ଏଇ ଯାକେ ଆମେ ଆଲୋଚନା କରିବା, ତାପରେ ଆମେ ସପ୍ରସଙ୍ଗ ସରଳାର୍ଥ ଦେଖିବା। ତ ପିଲେ ଚାଲ, 6 ନମ୍ବର ପ୍ରଶ୍ନ ତୁମର ଅଛି, ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତ୍ୟାନ୍ତ ହାସ୍ୟାସ୍ପଦ କାହିଁକି? ଏଇଟା ଆଲୋଚନା କରିବା। ତାହେଲେ 6 ନମ୍ବର ପ୍ରଶ୍ନ ଅଛି, ବାମନ ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିହାତି ହାସ୍ୟପଦ କାହିଁକି? ଉତ୍ତର ଲେଖିବ କି ବାମନ କହିଲେ ଅତି କ୍ଷୁଦ୍ର ଖର୍ବକାୟ ଶରୀରକୁ ବୁଝାଏ, ଯାହାର ଉଚ୍ଚତା ଅତି ନିମ୍ନ ଧରଣର। ଚନ୍ଦ୍ର ଦୂର ଗଗନରେ ଅବସ୍ଥାନ କରନ୍ତି, ତେଣୁ କ୍ଷୁଦ୍ରକାୟ ବାମନର ହାତ ଚାନ୍ଦକୁ ସ୍ପର୍ଶ କରିବା ହାସ୍ୟାସ୍ପଦ ଅଟେ। 7 ନମ୍ବର ପ୍ରଶ୍ନ ପିଲା ତୁମର ଅଛି, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ କେଉଁଠାରେ ହୋଇଥିଲା? ଉତ୍ତର ଲେଖିବ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ ସାମାନ୍ୟ ପୂଜାରୀ ଘରେ ହୋଇଥିଲା। ତାପରେ 8 ନମ୍ବର ପ୍ରଶ୍ନ ଅଛି, ଇଟାଲୀର ଭାଗ୍ୟବିଧାତା କିଏ ଓ ତାଙ୍କର ଜନ୍ମ କେଉଁଠାରେ ହୋଇଥିଲା? ଉତ୍ତର ଲେଖିବ, ମୁସୋଲିନି ଇଟାଲୀର ଭାଗ୍ୟବିଧାତା ଥିଲେ, ସେ ଦରିଦ୍ର କମାର ଘରେ ଜନ୍ମଗ୍ରହଣ କରିଥିଲେ। ତାପରେ 9 ନମ୍ବର କହିଛି, କେଉଁମାନେ ବନର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି? ଉତ୍ତର ଲେଖିବ, କୋଟି କୋଟି ବାମନମାନେ ବଣର ମାଳତୀ ପରି ବନରେ ଫୁଟି ଝଡ଼ି ପଡ଼ୁଛନ୍ତି। 10 ନମ୍ବର କହିଛି, 60 ପହୁଟି ଘିଅ ହେବ ନା ରାଧା ନାଚିବ, ଏକଥା କାହିଁକି ଶିକ୍ଷକ ମାଧବ ମିଶ୍ର ଲେଖକଙ୍କୁ କହିଲେ? ଉତ୍ତର ଲେଖିବ ପିଲାଏ, କ'ଣ ନା 60 ପଉଟି ଘିଅ ହେଲେ ରାଧା ନାଚିବେ, ଏହା ଏକ ଅସମ୍ଭବ ଆକଳନ ଅଟେ। ଲେଖକ ଗୋଦାବରୀଶ ମିଶ୍ର ଦରିଦ୍ର ଘରେ ଜନ୍ମଗ୍ରହଣ କରିଥିଲେ। ପ୍ରବାସରେ ରହି ବିଦ୍ୟା ଶିକ୍ଷା କରିବା ତାଙ୍କ ପାଇଁ ଅସମ୍ଭବ ଥିଲା। ତେଣୁ ଶିକ୍ଷକ ମାଧବ ମିଶ୍ର ଲେଖକଙ୍କୁ ଏହି ଲୋକକଥା ମାଧ୍ୟମରେ ଉପଲକ୍ଷ୍ୟ ଦେଇଥିଲେ। ତାପରେ ଆମେ ଦେଖିବା 11 ନମ୍ବର ପ୍ରଶ୍ନ, ରାମକୃଷ୍ଣ ବୋଷ କିଏ ଓ ସେ କେଉଁଠି ରହୁଥିଲେ? ଉତ୍ତର ଲେଖିବ କ'ଣ ନା ରାମକୃଷ୍ଣ ବୋଷ ସେହି ସମୟରେ କଟକର ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା ଥିଲେ। ସେ ଜଣେ ଧର୍ମଭୀରୁ ଲୋକ ଯେ ବିଏ ପାସ୍ କରି ମଧ୍ୟ ଅର୍ଥ ଉପାର୍ଜନ ପନ୍ଥା ଛାଡ଼ି ଜଗନ୍ନାଥ ଧାମକୁ ଆଶ୍ରୟ କରିଥିଲେ। ସେ ପୁରୀରେ ତାଙ୍କର ବାସସ୍ଥାନ ଶଶି ନିକେତନରେ ରହୁଥିଲେ। ତାପରେ 12 ନମ୍ବର ପ୍ରଶ୍ନ, ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ କେଉଁମାନେ ପୂଜା ପାଉଛନ୍ତି? ଉତ୍ତର ଲେଖିବ, ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ ଶକ୍ତି ସ୍ୱରୂପା ଦୁର୍ଗା, ଧନଦାତ୍ରୀ ଲକ୍ଷ୍ମୀ, ବିଦ୍ୟାଦାୟିନୀ ସରସ୍ୱତୀ ଘରେ ଘରେ ପୂଜା ପାଉଛନ୍ତି। ତାପରେ 13 ନମ୍ବର, ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି କାହିଁକି? ତ ଉତ୍ତର ଲେଖିବ ପିଲାଏ, ବେଶୀ ଝିଅ ଜନ୍ମ ହେଲେ ତାଙ୍କୁ ଉପଯୁକ୍ତ ବରପାତ୍ରର ଅନୁସନ୍ଧାନ କରି ବିବାହ ଦେବା ଏକ ଦୁରୂହ ବ୍ୟାପାର ହୋଇଥିବାରୁ ପିତାମାତା ବିବ୍ରତ ହୋଇପଡ଼ନ୍ତି। ପୁଣି ପୁଅମାନଙ୍କ ତୁଳନାରେ ଝିଅମାନଙ୍କୁ ଅଧିକ ବୟସ ପର୍ଯ୍ୟନ୍ତ ଅବିବାହିତ ରଖାଯାଇପାରେ ନାହିଁ। ପୁଅ ପକ୍ଷେ ଯାହା ପୌରୁଷ, ଝିଅ ପାଇଁ ତାହା ସ୍ଖଳନରେ ବିବେଚିତ ହୁଏ। ଝିଅର ଆଚରଣ ନେଇ ମା ବାପା ସମାଜରେ ଲାଞ୍ଛନା ଭୋଗନ୍ତି। ତେଣୁ ବେଶୀ ଝିଅ ଜନ୍ମକୁ କେହି କେହି ଅଭିଶାପ ମଣିଥାନ୍ତି। ତାପରେ 14 ନମ୍ବର ପିଲା ଦେଖିବା, 14 ନମ୍ବର କ'ଣ ପ୍ରଶ୍ନ ଅଛି? 13 ନମ୍ବର ଗଲା, 14 ନମ୍ବର ଅଛି ପ୍ରଶ୍ନ ତୁମର, କେଉଁ ଦେଶର ପୁରୁଷମାନେ ଘର ଧନ୍ଦା ବୁଝିବା ସହ ସନ୍ତାନମାନଙ୍କ ଲାଳନ ପାଳନ କରିଥାନ୍ତି? ଉତ୍ତର ଲେଖିବ, ଗ୍ରୀନଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ପ୍ରଭୃତି ଦେଶରେ ନାରୀମାନେ ବାହାରେ ଜୀବିକା ଅର୍ଜନ ସହ ସକଳ ଦାୟିତ୍ୱ ନିର୍ବାହ କରୁଥିବାରୁ ସେ ଦେଶର ପୁରୁଷମାନେ ଘରଧନ୍ଦା ବୁଝନ୍ତି, ସନ୍ତାନର ଲାଳନ ପାଳନ ଭାର ମୁଣ୍ଡାନ୍ତି। 15 ନମ୍ବର, ରାମକୃଷ୍ଣ ବୋଷ କି ପ୍ରକାର ଲୋକ ଥିଲେ? ଉତ୍ତର ଲେଖିବ, ରାମକୃଷ୍ଣ ବୋଷ ଜଣେ ଧର୍ମଭୀରୁ ଲୋକ ଥିଲେ।
ତାଙ୍କ ସମୟରେ ସେ BA pass କରି ଅର୍ଥ ଉପାର୍ଜନ ପନ୍ଥା ଛାଡ଼ି ଜଗନ୍ନାଥ ଧାମରେ ଆଶ୍ରୟ ନେଇଥିଲେ। ବେକରେ ତୁଳସୀ ମାଳ ପିନ୍ଧି ନିରାମିଷ ଖାଦ୍ୟ ଖାଇ ସେ ହରିକୀର୍ତ୍ତନରେ ଦିନ କାଟୁଥିଲେ। ଏପରିକି ପୁରୀର ଗଜପତି ରାଜାଙ୍କୁ ସମ୍ମାନ ଦେଖାଇ ଯାଇ ସେ ତାଙ୍କ ଶ୍ରୀକ୍ଷେତ୍ର ଧାମର ସଡ଼କର ଲାଲ ଧୂଳିରେ ଦଣ୍ଡ ପ୍ରଣାମ କରିଥିଲେ। ପିଲା, ତୁମର 16 ନମ୍ବର ପ୍ରଶ୍ନ, ଦୀନବନ୍ଧୁ ନରେନ୍ଦ୍ର ସିଂହ ଲେଖକଙ୍କୁ କ'ଣ କହିଥିଲେ? ଉତ୍ତର ଲେଖିବ, ଦୀନବନ୍ଧୁ ନରେନ୍ଦ୍ର ସିଂହ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ 20 ଟଙ୍କା ବୃତ୍ତିରୁ ନିଜେ 15 ଟଙ୍କା ଖର୍ଚ୍ଚ କରି ଲେଖକଙ୍କୁ 5 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଥିଲେ। 17 ନମ୍ବର, ବିବାହିତ ପୁଅ ଓ ବିବାହିତ ଝିଅଙ୍କୁ କ'ଣ କୁହାଯାଇଥାଏ? ଉତ୍ତର ଲେଖିବ, କୁଟୁମ୍ବ ପୋଷିବା କାମ ପୁରୁଷର ଥିବାରୁ ବିବାହିତ ପୁଅଙ୍କୁ ଭର୍ତ୍ତା ଓ ବିବାହିତ ଝିଅଙ୍କୁ ଭାର୍ଯ୍ୟା ନାମରେ ସମ୍ବୋଧନ କରାଯାଏ। ତାପରେ 18 ନମ୍ବର, ରାମକୃଷ୍ଣ ବୋଷଙ୍କ ଘରେ ଲେଖକଙ୍କୁ କାହିଁକି ପୂଜାରୀ ବୋଲି ମନେ କଲେ? ଉତ୍ତର ଲେଖିବ, ଲେଖକଙ୍କ ମୁଣ୍ଡରେ ପେଣ୍ଡାଏ ବାଳ ଓ ଦୁଇ କାନରେ ଦୁଇ ପଟ ପେଟୁଆ ନୋଳି ଦେଖି ରାମକୃଷ୍ଣ ବୋଷଙ୍କ ଘରେ ତାଙ୍କୁ ପୂଜାରୀ ବୋଲି ମନେ କଲେ। 19 ନମ୍ବର, ପଇସାର ଅଭାବ ପଡ଼ିଲେ ଲେଖକ କ'ଣ କରୁଥିଲେ? ଉତ୍ତର ଲେଖିବ, ପଇସାର ଅଭାବ ପଡ଼ିଲେ ଲେଖକ ଉପବାସରେ ଦିନ କାଟୁଥିଲେ। ମେସ୍ର ସାଥୀମାନଙ୍କୁ ଅନ୍ୟତ୍ର ଖାଇବେ ବୋଲି କହି ସମୁଦ୍ର କୂଳରେ ପବନ ଖାଇ ସମୟ କାଟୁଥିଲେ। ତାପରେ ଆମେ ଦେଖିବା 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ତୁମର କ'ଣ ଅଛି ପିଲାଏ? ଦେଖ, 20 ନମ୍ବର ପ୍ରଶ୍ନ ଅଛି, ଲେଖକ କାହିଁକି ବଡ଼ଦାଣ୍ଡ ବା ବଡ଼ ଦେଉଳକୁ ବେଶୀ ଯାଉନଥିଲେ? ଉତ୍ତର ଲେଖିବ, ବଡ଼ଦାଣ୍ଡରେ ସୁସଜ୍ଜିତ ଗୁଡ଼ିଆ ଦୋକାନ ଦେଖି ଲେଖକ ଲାଳାୟିତ ହୋଇଯାଉଥିଲେ। ମାତ୍ର ପାଖରେ ପଇସା ନଥିବାରୁ ସେହି ଜିନିଷ ତାଙ୍କ ପାଇଁ ଦୁଷ୍ପ୍ରାପ୍ୟ ଥିଲା। ତେଣୁ ସେ ବଡ଼ଦାଣ୍ଡକୁ ବା ବଡ଼ ଦେଉଳକୁ ବେଶୀ ଯାଉନଥିଲେ। 21 ନମ୍ବର, ମାଆମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ କେଉଁ କେଉଁ ଗୀତ ଗାଇଥାନ୍ତି? ଉତ୍ତର ଲେଖିବ, ମାଆମାନେ ପିଲାଙ୍କୁ ସାନ୍ତ୍ୱନା ଦେବା ପାଇଁ ଆ ଜହ୍ନମାମୁଁ ସରସ ଶଶୀ, ମୁଖାନ ହାତରେ ପହଡ଼ ଖସି ଏହି ଶୀର୍ଷକ ଶିଶୁ ଗୀତ ଗାଇଥାନ୍ତି। 22 ନମ୍ବର, ମୃଗତୃଷ୍ଣା କ'ଣ? ଉତ୍ତର ଲେଖିବ କି ମୃଗତୃଷ୍ଣା ମରୀଚିକାକୁ ବୁଝାଏ। ମରୁଭୂମିରେ ପଥିକ ପାଣି ଭ୍ରମରେ ମୃଗତୃଷ୍ଣା ପଛରେ ଧାଇଁ ଧାଇଁ ମଧ୍ୟ ତାକୁ ଛୁଇଁ ପାରେ ନାହିଁ ନା ଶୋଷ ମେଣ୍ଟେଇ ପାରେ ନାହିଁ। 23 ନମ୍ବର, ଲେଖକ କ'ଣ ପାଇଁ ଦୁଃଖ କଷ୍ଟ ସହି ମାଟି କାମୁଡ଼ି ପଡ଼ି ରହିଥିଲେ? ଉତ୍ତର ଲେଖିବ, ଲେଖକ ନିଜର ଦାରିଦ୍ର୍ୟ ସ୍ଥିତି ପାଇଁ ଅଭାବ ଅନଟନ ସତ୍ତ୍ୱେ ଉଚ୍ଚାଭିଳାଷ ଲକ୍ଷ୍ୟରେ ମାଟି କାମୁଡ଼ି ପଡ଼ି ରହିଥିଲେ। ତାପରେ ପିଲେ, ତୁମର 24 ନମ୍ବର ଆସିଲା ସପ୍ରସଙ୍ଗ ସରଳାର୍ଥ। 24, 25, 26, 27, ତ ଚାରିଟି ସପ୍ରସଙ୍ଗ ସରଳାର୍ଥ ଆମେ ଦେଖିବା, ତାପରେ ଯିବା 28 ନମ୍ବରକୁ। ତ 24 ନମ୍ବର ତୁମ ସରଳାର୍ଥ ପ୍ରଶ୍ନ ପିଲାଏ, ଆମେ ତ ଦେଖିବା। ତା ପୂର୍ବରୁ ମୁଁ କହି ରଖୁଛି ପିଲାଏ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ସେୟାର ମଧ୍ୟ କର ତୁମ ସାଙ୍ଗମାନଙ୍କୁ। ତୁମର ଆଉ ସବୁ ବିଷୟର ଭିଡ଼ିଓ ମଧ୍ୟ ଅଛି ଆମର ଚ୍ୟାନେଲରେ, ତାକୁ ମଧ୍ୟ ତୁମେ ଯାଇକି ଦେଖିପାରିବ। ତ 24 ନମ୍ବର ତୁମର କହିଛି ସରଳାର୍ଥ। ପ୍ରଥମ ପ୍ରଶ୍ନ ଅଛି 24 ନମ୍ବର, କୋଟି କୋଟି ବାମନ ଆକାଶରେ ଉଜ୍ଜ୍ୱଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରି ନପାରି ହାତ ବଢ଼ାଉଛନ୍ତି, ମାତ୍ର ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। ତ ଏହାର ଉତ୍ତର ଲେଖିବ, କୋଟି କୋଟି ଡଟ୍ ଡଟ୍ ଡଟ୍। ଆଲୋଚ୍ୟ ଗଦ୍ୟାଂଶଟି ଲେଖକ ଗୋଦାବରୀଶ ମିଶ୍ରଙ୍କ ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଉଦ୍ଧାର କରାଯାଇଛି। ଏଠାରେ ଲେଖକ ବିଶିଷ୍ଟ ପ୍ରତିଭାମାନେ କିପରି ପ୍ରତିକୂଳ ପରିସ୍ଥିତି ସହ ସଂଗ୍ରାମ କରି ପରିପୂର୍ଣ୍ଣତା ଲାଭ କରିଥାନ୍ତି, ସେ ସମ୍ପର୍କରେ ସମ୍ୟକ ଆଲୋକପାତ କରିଛନ୍ତି। ତାପରେ କ'ଣ ଲେଖିବ? ତାପରେ ଲେଖିବ, ବାମନ କହିଲେ ଅତି ଖର୍ବକାୟ କ୍ଷୁଦ୍ର ଅବୟବ ବିଶିଷ୍ଟ ମାନବକୁ ବୁଝାଏ। ଚନ୍ଦ୍ରର ଅବସ୍ଥାନ ଓ ଦୂରତ୍ୱ ତ ସମସ୍ତେ ଜାଣନ୍ତି। ଚନ୍ଦ୍ରର ଉଜ୍ଜଳ ରୂପଶ୍ରୀ ପୃଥିବୀର ମାନବକୁ ଚିରଦିନ ଆକୃଷ୍ଟ କରିଆସିଛି। ମାତ୍ର ବାମନ କ୍ଷୁଦ୍ର ହେଲେ ମଧ୍ୟ ତାର ଛୋଟିଆ ହାତକୁ ସେ ଚନ୍ଦ୍ରକୁ ସ୍ପର୍ଶ କରିବା ପାଇଁ ବ୍ୟକ୍ତ କରିଦିଏ। ପରିଶେଷରେ ସେ ଚନ୍ଦ୍ରକୁ ଛୁଇଁ ନପାରି ହାସ୍ୟାସ୍ପଦ ହୁଏ। ସେହିପରି ଲେଖକ ଗୋଦାବରୀଶ ମିଶ୍ରଙ୍କର ଦାରିଦ୍ର୍ୟ ତାଡ଼ନା ତାଙ୍କୁ ସେ ସମୟର ଏଣ୍ଟ୍ରାନ୍ସ ପରୀକ୍ଷାରେ କୃତିତ୍ୱ ଲାଭ କରିବା ପାଇଁ ବାମନର ଚାନ୍ଦ ଧରିବା ସହ ସମକକ୍ଷ ଥିଲା ବୋଲି ତାଙ୍କର ବିଦ୍ୟାଳୟ ଶିକ୍ଷକ ମତ ଦେଇଥିଲେ। ଚନ୍ଦ୍ର ତାର ଅସାମାନ୍ୟ ରୂପଶ୍ରୀରେ ସଚରାଚରକୁ ମୁଗ୍ଧ କରିଥାଏ। ସର୍ବସାଧାରଣଙ୍କ ପରି ବାମନ ମଧ୍ୟ ଉଜ୍ଜ୍ୱଳ ଚନ୍ଦ୍ରାଲୋକର ଲୋଭ ସମ୍ବରଣ କରି ନପାରି ହସ୍ତ ପ୍ରସାରଣ କରି ହାସ୍ୟାସ୍ପଦ ହୋଇଥାନ୍ତି। ତଥାପି ଜଣେ ଅତି ଭାଗ୍ୟବାନ ବାମନ ଚନ୍ଦ୍ରକୁ ସ୍ପର୍ଶ କରି ଶହ ଶହ ଡେଙ୍ଗା ଲୋକଙ୍କୁ ମଧ୍ୟ ଟପି ଯାଇଥାନ୍ତି। ଆଲୋଚ୍ୟ ପ୍ରସଙ୍ଗରେ ଦରିଦ୍ର କୁଟୀରରେ ଜନ୍ମଲାଭ କରିଥିବା ଗୋଦାବରୀଶ ମିଶ୍ର ସେହିପରି ଜଣେ ଭାଗ୍ୟବାନ ବାମନ ଥିଲେ, ଯାହାଙ୍କ ସାଧନାର ଲମ୍ବା ହାତ ଏଣ୍ଟ୍ରାନ୍ସ ପରୀକ୍ଷାର ସଫଳତାକୁ ତାଙ୍କୁ ଧରାଇ ଦେଇ ସମାଜରେ କ୍ରମୋନ୍ନତିରେ ପ୍ରତିଷ୍ଠା ଆଣିଥିଲେ।
ତାପରେ 25 ନମ୍ବର ପ୍ରଶ୍ନ ତୁମର କ'ଣ ଅଛି ପିଲାଏ? 25 ନମ୍ବର ତୁମର ଅଛି କି, ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା। ତାର ଉତ୍ତର ଲେଖିବ, ସେହି କାରଣ ଡଟ୍ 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 ନାମ ଭର୍ତ୍ତା। ତାପରେ ଲେଖିବ, ଆଲୋଚ୍ୟ ଗଦ୍ୟାଂଶଟି ଲେଖକ ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀର ଅଂଶବିଶେଷ ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧରୁ ଉଦ୍ଧାର କରାଯାଇଅଛି। ଏଠାରେ ଲେଖକ ବିବାହିତ ପୁଅ ଝିଅଙ୍କର ସାମାଜିକ ମୂଲ୍ୟବୋଧ ଉପରେ ଆଲୋକପାତ କରିଛନ୍ତି। ନାରୀ ଶକ୍ତି ସ୍ୱରୂପିଣୀ, ତାର କର୍ମସ୍ଥଳ ଗୃହ ପ୍ରାଙ୍ଗଣରେ। ଗୃହ ଏକ ରାଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଠାରେ ନାରୀ ତାର ସ୍ୱକର୍ତ୍ତବ୍ୟ ସମ୍ପାଦନରେ ଗରବିଣୀ ହୋଇଯାଏ, ସେହି କର୍ତ୍ତବ୍ୟ ସମ୍ପାଦନରେ ହିଁ ନାରୀ ମହିୟସୀ ହୋଇଥାଏ। ନାରୀର ଏହି ସ୍ୱରୂପ ହିଁ ଶକ୍ତିର ଉତ୍ସ। ଏଇଥିପାଇଁ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ମହିୟସୀ ନାରୀର ପ୍ରତିନିଧି ରୂପେ ବିଶ୍ୱ ବନ୍ଦିତା। ତଥାପି ମାନବ ସମାଜରେ ସଚରାଚର କୁଟୁମ୍ବ ପୋଷିବା କାମ ପୁରୁଷର, ନାରୀର ନୁହେଁ। ଭରଣ ପୋଷଣ କରୁଥିବାରୁ ବିବାହିତ ପୁରୁଷ ଭର୍ତ୍ତା ଓ ବିବାହିତ ଝିଅ ଭାର୍ଯ୍ୟା ନାମରେ ନିଜକୁ ସମାଜରେ ପରିଚୟ ଦେଇଥାଏ। ଏତିକି ଲେଖିବ 25 ନମ୍ବର ପ୍ରଶ୍ନର ଉତ୍ତର। ତାପରେ 26 ନମ୍ବର ଦେଖିବା। 26 ନମ୍ବର ପ୍ରଶ୍ନ ତୁମର ଅଛି, ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ସମସ୍ୟା। ତ ଉତ୍ତର ଲେଖିବ, ପୁରୁଷ ସହିତ ଡଟ୍ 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 ସାମାଜିକ ସମସ୍ୟା। ତାପରେ ଲେଖିବ, ଆଲୋଚ୍ୟ ପ୍ରସଙ୍ଗଟି ଲେଖକ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚିତ ବାମନର ହାତ ଆକାଶର ଚନ୍ଦ୍ର ଶୀର୍ଷକ ସଂକଳନରୁ ଉଦ୍ଧାର କରାଯାଇଛି। ଏଠାରେ ଲେଖକ ସମାଜରେ ନାରୀ ଓ ପୁରୁଷର ଯଥାର୍ଥ ସ୍ଥାନର ନିରୂପଣ କରିଛନ୍ତି। ସାଧାରଣତଃ ପୁଅ ଝିଅ ମଧ୍ୟରୁ ଝିଅର ବିବାହ ନେଇ ପିତାମାତା ଖୁବ୍ ଚିନ୍ତିତ ରହିଥାନ୍ତି। ଝିଅ ପାଇଁ ଶୁଳ୍କ ବା ଯୌତୁକର ପ୍ରୟୋଜନ ରହିଥାଏ। ନାରୀର ଚରିତ୍ର ଉପରେ ସମାଜର ତୀକ୍ଷ୍ଣ ଦୃଷ୍ଟି। ପୁରୁଷ ପାଇଁ ଯାହା ପୌରୁଷ ବୋଲି ବିବେଚିତ ହୁଏ, ନାରୀ ପାଇଁ ତାହା ସ୍ଖଳନ ଆଖ୍ୟା ଦିଆଯାଏ। ବାପା ମା ଝିଅଟି ପାଇଁ ବରପାତ୍ରର ଅନୁସନ୍ଧାନରେ ଖୁବ୍ ବ୍ୟସ୍ତ ବିବ୍ରତ ରହିଥାନ୍ତି। ବରପାତ୍ରମାନେ ଏହାର ସୁଯୋଗ ନେଇ ଯୌତୁକ ଦାବି କରନ୍ତି। ତେବେ ସୁଦ୍ଧା ବର୍ତ୍ତମାନ ସମାଜରେ ନାରୀମାନେ ଅବିବାହିତ ରହି ବଡ଼ ବଡ଼ ପଦବୀରେ ନିଜକୁ ପ୍ରତିଷ୍ଠିତ କରିପାରୁଛନ୍ତି, ଯାହା ପୁରୁଷ ପାଇଁ ଦୁରୂହ ବ୍ୟାପାର ଅଟେ। ତେଣୁ ପୁରୁଷ ସହିତ ନାରୀର ସମ୍ପର୍କକୁ ଯଥାର୍ଥ ଭାବରେ ଆକଳନ କରିବା ଏକ ସାମାଜିକ ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତିକି ଲେଖିବ 26 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ପିଲେ ତୁମର 27 ନମ୍ବର ଅଛି ସରଳାର୍ଥ କି, ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି? ଉତ୍ତର ଲେଖିବ, ଚନ୍ଦ୍ର ଆଖିକି ଡଟ୍ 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 ବୁଝିବି କିପରି। ତାପରେ ଲେଖିବ, ଉକ୍ତ ଗଦ୍ୟାଂଶଟି ଲେଖକ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚିତ ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧର ଅଂଶବିଶେଷ। ଏଠାରେ ଲେଖକ ନିଜ ଜୀବନର ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସେ କିପରି ଉଚ୍ଚାଭିଳାଷକୁ ଲକ୍ଷ୍ୟ ରୂପେ ଗ୍ରହଣ କରି ଗନ୍ତବ୍ୟ ପଥରେ ଅଗ୍ରସର ହେଉଥିଲେ, ତାହାର ଏକ ସୁନ୍ଦର ଉପମା ପ୍ରଦର୍ଶନ କରିଯାଇଛନ୍ତି। ଦୂର ଗଗନରେ ଚନ୍ଦ୍ରର ଉଜ୍ଜ୍ୱଳ ରୂପଶ୍ରୀ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। ଏପରିକି ଖର୍ବକାୟ ବାମନ ମଧ୍ୟ ସେହି ଲୋଭନୀୟ ପ୍ରଲୋଭନରୁ ବାଦ ଯାଏ ନାହିଁ। ସେହିପରି ଲେଖକ ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ରହି ମଧ୍ୟ ନିଜର ଉଚ୍ଚାଭିଳାଷରୁ ଓହରି ଯାଇନଥିଲେ। ଦୂର ଆକାଶରେ ଚନ୍ଦ୍ର ବାମନକୁ ସମ୍ମୋହିତ କରିଲା ପରି ଜୀବନର ଲକ୍ଷ୍ୟସ୍ଥଳ ତାଙ୍କୁ ଆକର୍ଷଣ କରୁଥିଲା। ସମାଜର ଅନ୍ୟମାନଙ୍କ ପରି ସେ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇ ସେହି ଦୁର୍ଲଭ ଲକ୍ଷ୍ୟସ୍ଥଳର ପ୍ରାପ୍ତି ପାଇଁ ଧାବମାନ ଥିଲେ, ଯଦିଓ ତାହାର ଦୂରତ୍ୱର ବ୍ୟବଧାନ ତାଙ୍କ ପାଇଁ ଅଜଣା ରହିଥିଲା। ଏତିକି ଲେଖିବ 27 ନମ୍ବର ପ୍ରଶ୍ନର ଉତ୍ତର। ତ ପିଲା, ଆମେ ସରଳାର୍ଥ ତୁମର ସବୁ ଆଲୋଚନା କଲେ। ତାପରେ ତୁମର ଆସିଗଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପିଲା ତୁମର ତିନୋଟି ଅଛି, 28, 29, 30, ୟାକୁ ଆଲୋଚନା କରିବା। ତ ଚାଲ ଦେଖିବା 28 ନମ୍ବର ପ୍ରଶ୍ନ କ'ଣ ତୁମର ଅଛି କି, ପଠିତ ବିଷୟରୁ ଲେଖକଙ୍କ ବାଲ୍ୟ ଶିକ୍ଷା ସମ୍ପର୍କରେ ଉଲ୍ଲେଖ କର। ତାପରେ 29, 30 ଆମେ ଏଇ ତିନୋଟି ପ୍ରଶ୍ନ ଆଲୋଚନା କରିବା। ତ 30 ହେଉଛି ଶେଷ ପ୍ରଶ୍ନ। ତ 28 ନମ୍ବର ତୁମର କହିଛି, ପଠିତ ବିଷୟରୁ ଲେଖକଙ୍କ ବାଲ୍ୟ ଶିକ୍ଷା ସମ୍ପର୍କରେ ଆଲୋଚନା କର। ଉତ୍ତର ଲେଖିବ, ଲେଖକ ଗୋଦାବରୀଶ ମିଶ୍ର ଉତ୍କଳ ଜଣେ ଆଦର୍ଶ ଶିକ୍ଷକ, ବହୁମୁଖୀ ବ୍ୟକ୍ତିତ୍ୱର ଅଧିକାରୀ ରୂପେ ସୁନାମଧନ୍ୟ ହୋଇପାରିଛନ୍ତି। ନିଜର ପ୍ରାଥମିକ ଜୀବନରେ ଦାରିଦ୍ର୍ୟ ବିରୁଦ୍ଧରେ ସଂଗ୍ରାମ କରି ସେ ନିଜର ଦୁରୂହ ଉଚ୍ଚାଭିଳାଷକୁ ଚରିତାର୍ଥ କରିପାରିଥିଲେ। ପ୍ରତିଭାର ବିକାଶ ଘଟେ ପ୍ରତିକୂଳ ପରିସ୍ଥିତି ସହ ସଂଗ୍ରାମ କରି। ସେହିପରି ଲେଖକ ଦରିଦ୍ର ବ୍ରାହ୍ମଣ କୁଟୀରରେ ଜନ୍ମଗ୍ରହଣ କରି ମଧ୍ୟ କିପରି ତତ୍କାଳୀନ ସମାଜରେ ଲବ୍ଧ ପ୍ରତିଷ୍ଠ ହୋଇପାରିଥିଲେ, ତାହା ସେ ତାଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଶୀର୍ଷକ ପ୍ରବନ୍ଧରେ ଲିପିବଦ୍ଧ କରିଯାଇଛନ୍ତି। ଆଲୋଚ୍ୟ ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ରଚନାରେ ସେ ତାଙ୍କର ଘାତ ପ୍ରତିଘାତମୟ ଜୀବନର ସ୍ପଷ୍ଟ ରୂପଚିତ୍ର ପ୍ରତିପାଦନ କରିଛନ୍ତି। ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ହାସ୍ୟାସ୍ପଦ, ତଥାପି ପୃଥିବୀ ଇତିହାସରେ ବହୁ ବିଶିଷ୍ଟ ବ୍ୟକ୍ତିଗଣ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ରହି ମଧ୍ୟ ପ୍ରତିଷ୍ଠା ଅର୍ଜନ କରିପାରିଛନ୍ତି। ସେମାନଙ୍କ ମଧ୍ୟରେ ଯୁକ୍ତରାଜ୍ୟ ଆମେରିକାର ସଭାପତି, ବିଲାତର ପ୍ରଧାନମନ୍ତ୍ରୀ, ଇଟାଲୀର ମୁସୋଲିନି, ରୁଷିଆର ଷ୍ଟାଲିନ, ଜର୍ମାନୀର ହିଟଲର ଓ ଭାରତର ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ବ୍ୟକ୍ତିତ୍ୱ ପ୍ରଣିଧାନ ଯୋଗ୍ୟ। ତାପରେ କ'ଣ ଲେଖିବ? ତାପରେ ଲେଖିବ, ଆଲୋଚ୍ୟ ପ୍ରବନ୍ଧର ରଚୟିତା ପଣ୍ଡିତ ଗୋଦାବରୀଶ ବ୍ୟକ୍ତିତ୍ୱ ଗୋଦାବରୀଶଙ୍କର ବ୍ୟକ୍ତିତ୍ୱ ଓ ଜୀବନ ମଧ୍ୟ ସେହିସବୁ ଅନ୍ୟ ପ୍ରତିଭାସମ ପରି ଅଭୂତପୂର୍ବ ଥିଲା। ଦାରିଦ୍ର୍ୟର କଷାଘାତରେ ଚିର ଜର୍ଜରିତ ଲେଖକଙ୍କର ବାଲ୍ୟକାଳ ଅତ୍ୟନ୍ତ ଦୁଃଖଦ ଓ କରୁଣ ଥିଲା। ଏପରିକି ମଧ୍ୟ ଓଡ଼ିଆ ବିଦ୍ୟାଳୟର ଶିକ୍ଷକ ତାଙ୍କର ଏଣ୍ଟ୍ରାନ୍ସ ପାସ୍କୁ ବାମନର ଚାନ୍ଦ ଧରିବା ଓ 60 ପଉଟି ଘିଅରେ ଏକତ୍ର ରାଧାଙ୍କ ନାଚ ସହ ଅସମ୍ଭବ ମନେ କରୁଥିଲେ। ଲେଖକ ମଧ୍ୟ ଏହାକୁ ନିଜର ସ୍ୱୀକାରୋକ୍ତି ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ପ୍ରଥମେ ମୋତେ ଚନ୍ଦ୍ରକୁ ହାତ ବଢ଼ାଇବାକୁ ପଡ଼ିଲା, ଅଥଚ ମୁଁ ଦେଖିଲି ଯେ ମୋ ହାତ ପାଉନାହିଁ। ସୁତରାଂ ମାସ ମାସ ଧରି ମୋତେ ନୈରାଶ୍ୟ ବହ୍ନିରେ ଜଳିବାକୁ ପଡ଼ିଲା। ତାପରେ ଲେଖିବ, ମାତ୍ର ଗୋଦାବରୀଶଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ଓ ଦୁର୍ବାର ସଂକଳ୍ପ ସମ୍ମୁଖରେ ସମସ୍ତ ବାଧା ବନ୍ଧନ ପରାଜୟ ସ୍ୱୀକାର କଲା। ରାମକୃଷ୍ଣ ବୋଷଙ୍କ ଠାରୁ ସାହାଯ୍ୟ ପାଇ ସେ ବିଦ୍ୟାର୍ଜନର ଦୁର୍ବାର ପଥରେ ପାଦ ପକାଇଲେ। ଘରୁ, ତାପରେ ଲେଖିବ, ଘରୁ ଆତ୍ମୀୟ ସ୍ୱଜନଙ୍କ ଠାରୁ ଲେଉଟି ଚକୁଳି ଖାଇ ବିଦାୟ ନେଲେ। ଲେଖକଙ୍କ ମତରେ ମୁଁ ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲି। ପିତାଙ୍କୁ ଜମି ବିକ୍ରି କରି ମୋ ପାଠପଢ଼ା ଖର୍ଚ୍ଚକୁ ତୁଲାଇବାକୁ ପଡ଼ିଲା। ମାତ୍ର ଲେଖକଙ୍କର ପୈତୃକ ସମ୍ପତ୍ତି ତାଙ୍କ ପଢ଼ା ଖର୍ଚ୍ଚ ପାଇଁ ଯଥେଷ୍ଟ ନଥିଲା। ଏହାର ଏକ ପ୍ରମାଣ ମଧ୍ୟ ଲେଖକ ଲିପିବଦ୍ଧ କରିଯାଇଛନ୍ତି ଯେ ପିତାଙ୍କ ପୈତୃକ ଜମି ବିକ୍ରି ଉପରେ ନିର୍ଭର କରି ମୁଁ ପଢ଼ିଲି, କିନ୍ତୁ ତାଙ୍କର ଜମି ବେଶୀ ନଥିଲା। ସେତେବେଳେ 1 ଏକରରୁ ବେଶୀ ଜମି ବିକ୍ରିରୁ ମିଳିଲା ପ୍ରାୟ 60 ଟଙ୍କା। ସୁତରାଂ ମୋତେ ଖର୍ଚ୍ଚ କମାଇ ଚଳିବାକୁ ପଡ଼ିଲା। ଛାତ୍ରାବାସରେ ପଇସା ଦେଇ ନପାରି ସେ ଅନ୍ୟତ୍ର ଖାଇବି କହି ସମୁଦ୍ର କୂଳେ ପବନ ଖାଇ ସମୟ ଅତିବାହିତ କରୁଥିଲେ। ପାଖରେ ପଇସା ନଥିବାରୁ ପୁରୀ ବଡ଼ଦାଣ୍ଡକୁ ମିଠାଇ ଲୋଭକୁ ଅତିକ୍ରମ କରିବା ପାଇଁ ଯାଉନଥିଲେ। 15 ମାସ କଷ୍ଟରେ ଚଳିବା ପରେ ଦୀନବନ୍ଧୁ ନରେନ୍ଦ୍ର ସିଂହ ତାଙ୍କୁ ବୃତ୍ତି ପାଇଲେ 5 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ସେ 4 ବର୍ଷ ଫେଲ୍ ହୋଇ 1906 ମସିହାରେ ଲେଖକଙ୍କ ସହ ପାସ୍ କଲେ। ଲେଖକ ଦ୍ୱିତୀୟ ଶ୍ରେଣୀରେ ପାସ୍ କଲାବେଳେ ସେ ତୃତୀୟ ଶ୍ରେଣୀରେ ପାସ୍ କଲେ। ଏଣ୍ଟ୍ରାନ୍ସ ପାସ୍ ସେ ସମୟରେ ଅସାଧାରଣ ମନେ ହେଉଥିଲା। ବହୁ ବାଧାବିଘ୍ନରେ ଲେଖକ ନିଜର ସଫଳତାର ଲାଭକୁ ହସ୍ତଗତ କରି ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ବହୁମୁଖୀ ପ୍ରତିଭାର ପରିଚୟ ଦେଇଗଲେ। ତାପରେ ଦେଖିବା 29 ନମ୍ବର ପ୍ରଶ୍ନ। 29 ନମ୍ବର ପ୍ରଶ୍ନ ପିଲାଏ ତୁମର ଅଛି, ତତ୍କାଳୀନ ସମାଜରେ ନାରୀମାନଙ୍କ ପ୍ରତି ରହିଥିବା ସାମାଜିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଆଲୋଚନା କର। ଉତ୍ତର ଲେଖିବ, ଆଲୋଚ୍ୟ ବାମନର ହାତ ଓ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧଟି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଶୀର୍ଷକ ଆତ୍ମଜୀବନରୁ ଉଦ୍ଧାର କରାଯାଇଛି। ଉକ୍ତ ପ୍ରବନ୍ଧରେ ପ୍ରାବନ୍ଧିକ ତତ୍କାଳୀନ ସମାଜର ବହୁ ନିଚ୍ଛକ ରୂପଚିତ୍ରମାନ ଅତି ଜୀବନ୍ତ ଭାବରେ ଉପସ୍ଥାପିତ କରିଯାଇଛନ୍ତି। ତନ୍ମଧ୍ୟରୁ ସେ ସମୟରେ ନାରୀମାନଙ୍କ ପ୍ରତି ରହିଥିବା ସାମାଜିକ ଦୃଷ୍ଟିଭଙ୍ଗୀ ଉଲ୍ଲେଖଯୋଗ୍ୟ ଅଟେ। ଲେଖକ ତତ୍କାଳୀନ ସମାଜରେ ନାରୀମାନଙ୍କୁ ପୁରୁଷମାନଙ୍କ ତୁଳନାରେ ଅପେକ୍ଷାକୃତ ଭାବରେ କମ୍ ଗୁରୁତ୍ୱ ପ୍ରଦାନ କରାଯାଉଥିଲା। ବିଶେଷ କରି ପୁଅମାନଙ୍କ ତୁଳନାରେ ଝିଅମାନଙ୍କୁ ସମାଜ ଦୃଷ୍ଟିରେ ଗୁରୁତ୍ୱ ଦିଆଯାଉନଥିଲା। ଲେଖକ ତାଙ୍କର ନିଜର ଛୋଟ ଭଉଣୀ ବିଷୟରେ ମନ୍ତବ୍ୟ ଦେଇଛନ୍ତି ଯେ ବୟସରେ ମୋଠାରୁ 10 ବର୍ଷ ସାନ ମୋର ଗୋଟିଏ ଭଉଣୀ ଥିଲା। ସମାଜରେ ପୁଅ ଓ ଝିଅ ଉଭୟଙ୍କର ଆବଶ୍ୟକତା ସମାନ ହେଲେ ସୁଦ୍ଧା ପୁଅମାନେ ଝିଅମାନଙ୍କ ତୁଳନାରେ ଅଧିକ ଆଦର ପାଇଥାନ୍ତି। ତାପରେ ଲେଖିବ, ତଥାପି ନାରୀ ମୁଣ୍ଡରେ ସେ ସମୟରେ କଠୋର କର୍ତ୍ତବ୍ୟ ବୋଝ ଲଦା ଯାଉଥିଲା। ସେ ସମୟରେ ନାରୀର କର୍ତ୍ତବ୍ୟ ପରାୟଣତା ତାକୁ ଧନ୍ୟ କରିଥିଲା।
ନାରୀର କର୍ମସ୍ଥଳ ଗୃହର ଚାରିକାନ୍ଥ ମଧ୍ୟରେ ସୀମିତ ରହିଥିଲା। କର୍ତ୍ତବ୍ୟ ପାଳନ ନାରୀ ପାଇଁ ଗର୍ବ ଓ ଗୌରବର ହେତୁ ଥିଲା। ନାରୀ ତାର କର୍ତ୍ତବ୍ୟ ନେଇ ଗରବିଣୀ ଥିଲା ଓ ନାରୀର ମହତ୍ତ୍ୱ ପାଇଁ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପ୍ରଭୃତି ମହିୟସୀ ନାରୀର ପ୍ରତିନିଧି ରୂପେ ପ୍ରତିଷ୍ଠା ଲାଭ କରିଥିଲା। ସମାଜରେ ପୁଅ ଶ୍ରାଦ୍ଧ ଦେବା ପାଇଁ ଯୋଗ୍ୟ ବିବେଚିତ ହେଉଥିଲା। ବେଶୀ ଲୋକେ ଝିଅ ଜନ୍ମକୁ ଅଭିଶାପ ଭାବରେ ଜନ୍ମଗ୍ରହଣ ଭାବରେ ଗ୍ରହଣ କରୁଥିଲେ। ଝିଅମାନଙ୍କ ବିବାହ ପାଇଁ ପିତାମାତା ଚିନ୍ତିତ ଥିଲେ। ପୁଅମାନଙ୍କ ପାଇଁ ବିବାହ ବୟସ ଅଧିକ ଥିଲାବେଳେ ଝିଅମାନଙ୍କ ପାଇଁ ତାହା ପ୍ରଯୁଜ୍ୟ ନଥିଲା। ଝିଅର ଆଚରଣରେ ବ୍ୟତିକ୍ରମ ଦେଖାଦେଲେ ପିତାମାତା ଲାଞ୍ଛିତ ହେଉଥିଲେ। ଲେଖକଙ୍କ ମତରେ ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତାହା ମାରାତ୍ମକ ସ୍ଖଳନ। ସୁତରାଂ ପିତାମାତା ଝିଅଟିର ବିବାହ ପାଇଁ ଚିନ୍ତିତ ଥିଲେ। ଏହାର ସୁଯୋଗ ନେଇ ବରପକ୍ଷ ଅଧିକ ଯୌତୁକ ଦାବି କରୁଥିଲେ। ପିତା ଯୌତୁକ ଦେଇ ନ ପାରିଲେ କନ୍ୟା ଆତ୍ମହତ୍ୟା କରିଦେଉଥିଲା। ନାରୀମାନେ ସେ ସମୟରେ ବିଭିନ୍ନ ସ୍ତରରେ ପ୍ରତିଷ୍ଠା ଲାଭ କରୁଥିଲେ। ଏସବୁ ସତ୍ତ୍ୱେ ପୁଅମାନଙ୍କ ତୁଳନାରେ ଝିଅମାନେ ସମାନ ଗୌରବ ଓ ଗୁରୁତ୍ୱରୁ ବଞ୍ଚିତ ଥିଲେ। ଝିଅମାନଙ୍କ ପ୍ରାଧାନ୍ୟକୁ ଗୁରୁତ୍ୱ ଦେଇ ଲେଖକ ତାଙ୍କର ନିଜ ସାନ ଭଉଣୀ ପ୍ରସଙ୍ଗେ ଲେଖିଛନ୍ତି, ଘରେ କୋଳକୁ ଝିଅଟିଏ ଥିଲେ ମଧ୍ୟ ମୋର ପୁରୀ ଯିବା ଦିନ ବୋଉ ବହୁତ କାନ୍ଦିଲା। ମୋ ବୁଢ଼ୀମା ଅନ୍ଧୁଣୀ, ନାତୁଣୀ ତାଙ୍କ ପକ୍ଷେ ଅନ୍ଧର ଲଉଡ଼ି ଥିଲା। ମୁଁ ନଥିଲି। ତଥାପି ସେ ମୋତେ କୁଣ୍ଢାଇ ଧରି ଆଖିରୁ ଝର ଝର ଲୁହ ଗଡ଼ାଇଲା। ଅତଏବ ଲେଖକଙ୍କ ସମୟରେ ନାରୀମାନଙ୍କ ପ୍ରତି ରହିଥିବା ସାମାଜିକ ଦୃଷ୍ଟିଭଙ୍ଗୀ ପୁରୁଷଙ୍କ ତୁଳନାରେ ଅପେକ୍ଷାକୃତ କଠୋର ଥିଲା। ତଥାପି ନାରୀକୁ ଗୌରବ ଓ ସମ୍ମାନ ପ୍ରଦାନ କରିବାରେ ସେ ସମୟରେ ସମାଜରେ ତତ୍ପରତା ରହିଥିଲା। ତାପରେ ପିଲା ତୁମ 30 ନମ୍ବର, ଲେଖକ ନିଜକୁ କାହିଁକି ବାମନ ବୋଲି କହିଥିଲେ? ଉତ୍ତର ଲେଖିବ। ଲେଖକ ଗୋଦାବରୀଶ ମିଶ୍ର ତତ୍କାଳୀନ ସମାଜରେ ଜଣେ ଆଦର୍ଶ ଶିକ୍ଷକ, ସଫଳ ରାଜନୀତିଜ୍ଞ ଓ ସୁନାମଧନ୍ୟ ସାହିତ୍ୟିକ ଭାବରେ ଜୀବନ ପଥରେ ଅଗ୍ରସର ହୋଇ ବହୁ ଲୋକଙ୍କର ଶ୍ରଦ୍ଧା ଭକ୍ତି ଦ୍ୱାରା ଆକର୍ଷିତ ହୋଇଥିଲେ। ଜୀବନର ଅତି ଦୈନ୍ୟ ପରିସ୍ଥିତିରୁ ଦାରିଦ୍ର୍ୟ ସହ କସରତ କରି ସେ ନିଜ ବ୍ୟକ୍ତିତ୍ୱର ପରିପୁଷ୍ଟି ସାଧନ କରିଥିଲେ। ପ୍ରତିଭାର ବିକାଶ ଘଟିଛି ପ୍ରତିକୂଳ ପରିସ୍ଥିତି ସହ ଚିର ସଂଗ୍ରାମ କରି। ନିଜର ଅକ୍ଳାନ୍ତ ସାଧନା ବଳରେ ସେ ଅସମ୍ଭବକୁ ସମ୍ଭବ କରିପାରିଛନ୍ତି। ବାମନ ଚନ୍ଦ୍ରକୁ ସ୍ପର୍ଶ କରିବା ପରି ନିଜ ଜୀବନର ଦୁଷ୍ପ୍ରାପ୍ୟ ସ୍ଥିତିକୁ ସେ କରାୟତ୍ତ କରିଛନ୍ତି। ଏ ସମ୍ପର୍କରେ ତାଙ୍କର ନିଜସ୍ୱ ମନ୍ତବ୍ୟ ହୁଏ ଯେ ବାମନର ଚାନ୍ଦକୁ ହାତ ବଢ଼ାଇବା ଚେଷ୍ଟା ନିହାତି ହାସ୍ୟାସ୍ପଦ। ତଥାପି ପୃଥିବୀର ଇତିହାସରୁ ଦେଖାଯାଏ, କେତେକ ବାମନ ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପି ଚନ୍ଦ୍ରକୁ ହାତ ବଢ଼ାଇ ଅଳ୍ପାଧିକ କୃତକାର୍ଯ୍ୟ ହୋଇଛନ୍ତି। ତାପରେ କ'ଣ ଲେଖିବ? ତାପରେ ଲେଖିବ, ସେହି ସଫଳ ବ୍ୟକ୍ତିମାନଙ୍କ ମଧ୍ୟରେ ଯୁକ୍ତରାଜ୍ୟର ପ୍ରଧାନମନ୍ତ୍ରୀ, ଇଟାଲୀର ଭାଗ୍ୟବିଧାତା ମୁସୋଲିନି, ପୃଥିବୀ ବିଖ୍ୟାତ ହିଟଲର, ରୁଷିଆର କର୍ଣ୍ଣଧାର ଷ୍ଟାଲିନ ଓ ଭାରତର ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ପ୍ରଭୃତି ଅନ୍ୟତମ ଥିଲେ, ଯେଉଁମାନେ ଅତି ଦୈନ୍ୟ ପରିବେଶରୁ ସଫଳ ବ୍ୟକ୍ତିତ୍ୱକୁ ପ୍ରାପ୍ତ ହୋଇ ବାମନ ହୋଇ ମଧ୍ୟ ଚାନ୍ଦ ଧରିପାରିଛନ୍ତି। ଓଡ଼ିଶାର ଗୋଦାବରୀଶ ମିଶ୍ର ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ ବୋଲି ଗଣ୍ୟ ହୁଅନ୍ତି, ଯାହାଙ୍କ ଏଣ୍ଟ୍ରାନ୍ସ ପାସ୍ ନେଇ ତାଙ୍କର ଶିକ୍ଷକ ମାଧବ ମିଶ୍ର ମତ ଦେଇଥିଲେ, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଦେଲେ ମଣିଷରେ ଗଣା ହୁଅନ୍ତୁ, ମାତ୍ର ତୋ ପକ୍ଷରେ ଏ ତ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ନ୍ୟାୟ କ'ଣ ପଡ଼ିଛି? ବାସ୍ତବରେ ଏଣ୍ଟ୍ରାନ୍ସ ପାସ୍ ପାଇଁ ଉପଯୁକ୍ତ ପରିବେଶ ଓ ଆର୍ଥିକ ସ୍ଥିତି ଗୋଦାବରୀଶ ମିଶ୍ରଙ୍କର ପିତାମାତାଙ୍କ ଦରିଦ୍ର କୁଟୀରରେ ଦୁଷ୍ପ୍ରାପ୍ୟ ଥିଲା। ନିଜେ ଲେଖକ ନିଜର ସେହି ଅନୁଭବକୁ ବର୍ଣ୍ଣନା କରିଛନ୍ତି, ମୋତେ ପ୍ରଥମେ ଚନ୍ଦ୍ରକୁ ହାତ ବଢ଼ାଇବାକୁ ପଡ଼ିଲା, ଅଥଚ ମୁଁ ଦେଖିଲି ଯେ ମୋ ହାତ ପାଉନାହିଁ। ସୁତରାଂ ମାସ ମାସ ଧରି ନୈରାଶ୍ୟ ବହ୍ନିରେ ମୋତେ ଜଳିବାକୁ ପଡ଼ିଲା। ଜୀବନର ଏହି ଚରମ ନୈରାଶ୍ୟ ମଧ୍ୟରେ ଲେଖକ ରାମକୃଷ୍ଣ ବୋଷଙ୍କ ଠାରୁ 5 ଟଙ୍କାର ସାହାଯ୍ୟ ପାଇ ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲେ। ତାପରେ ଲେଖିବ, ପରେ ପିତାଙ୍କ ପୈତୃକ ଜମିରୁ କିଛି ଅଂଶ ବିକ୍ରି କରି ପାଠ ପଢ଼ିବା ପାଇଁ ପ୍ରସ୍ତୁତ ହୋଇଥିଲେ। ତାଙ୍କର ନିଜସ୍ୱ ଅନୁଭୂତିକୁ ଲେଖକ ବ୍ୟକ୍ତ କରନ୍ତି ଯେ ପିତାଙ୍କ ପୈତୃକ ଜମି ବିକ୍ରି ଉପରେ ନିର୍ଭର କରି ମୁଁ ପଢ଼ିଲି, କିନ୍ତୁ ତାଙ୍କର ଜମି ବେଶୀ ନଥିଲା। ସେହି ସମୟରେ ଚରମ ଅଭାବ, ଅନଟନ, ଦୁଃଖ ଓ ଦୈନ୍ୟ ମଧ୍ୟରେ ଲେଖକଙ୍କୁ ନିଜର ସାଧନା ପଥରେ ଆଗେଇବାକୁ ହେଲା। ବାମନ ହୋଇ ଚନ୍ଦ୍ର ଧରିବାର ସ୍ପର୍ଦ୍ଧା ତାଙ୍କୁ ଯଥେଷ୍ଟ ଆତ୍ମବିଶ୍ୱାସ ଯୋଗାଇଲା। କୋମଳ ଛାତ୍ର ଜୀବନରେ କଠୋର ପଦକ୍ଷେପ ନେଇ ସେ ଅଧିକାଂଶ ସମୟ ଉପବାସରେ ସମୟ କାଟି ଦେଉଥିଲେ।
ତାଙ୍କର ନିଜସ୍ୱ ଦୁଃଖ ଅନୁଭୂତିକୁ ଲେଖକ ବ୍ୟକ୍ତ କରନ୍ତି, ସେତେବେଳେ ମୁଁ ଅନେକ ଦିନ ପଇସା ଅଭାବରୁ ଉପବାସ ରହିଅଛି। ଛାତ୍ରାବାସର କୋଠ ରୋଷେଇ ପାଣ୍ଠିକୁ ଟଙ୍କା ନିର୍ଦ୍ଦିଷ୍ଟ ଦିନ ନଦେଲେ ଚାଉଳ ପଡ଼ିବା ବନ୍ଦ ହୋଇଯାଏ। ଲେଖକ ନିଜର ଦୈନ୍ୟ ସ୍ଥିତିକୁ ଅନ୍ୟ ଆଗରେ ପରିପ୍ରକାଶ ନ କରି ଅନ୍ୟତ୍ର ଖାଇବି କହି ଚାଲିଯାଆନ୍ତି। ସେପରି ଅବସ୍ଥାରେ ସେ ନିଜର ସେଇ ଦୁଃଖଦ ମୁହୂର୍ତ୍ତର ବର୍ଣ୍ଣନା କରି ଲେଖିଛନ୍ତି, ସେପରି ଅବସ୍ଥାରେ ଯେଉଁଠାରେ ଖାଏ ତାହା ସମୁଦ୍ର କୂଳ, ଯାହା ଖାଏ ତାହା ପବନ। ଥରେ ଏହିପରି ପବନ ଖାଇ ପୁରା 2 ଦିନ ରହିଗଲି। ତାପରେ କ'ଣ ଲେଖିବ ପିଲାଏ? ତାପରେ ଲେଖିବ, ମାସିକ 4 ଟଙ୍କାରେ ସେ ତାଙ୍କର ଯାବତୀୟ ଖର୍ଚ୍ଚ ତୁଲାଉଥିଲେ। ପାଖରେ ପଇସା ନଥିବାରୁ ବଡ଼ଦାଣ୍ଡର ସୁସଜ୍ଜିତ ମିଠାଇ ପ୍ରଲୋଭନରୁ ନିଜକୁ ରକ୍ଷା କରିବାକୁ ଯାଇ ବଡ଼ଦାଣ୍ଡକୁ ଯାଉନଥିଲେ। ପାଖ ଗ୍ରାମର ଦୀନବନ୍ଧୁ ନରେନ୍ଦ୍ର ସିଂହ ଏଣ୍ଟ୍ରାନ୍ସ ପାସ୍ ପରେ ତାଙ୍କୁ ନିଜ ବୃତ୍ତି ପଇସାରୁ 5 ଟଙ୍କା ଦେବା ପାଇଁ ପ୍ରୋତ୍ସାହନ ଦେଇଥିଲେ। ମାତ୍ର ସେ 4 ବର୍ଷ ଫେଲ୍ ହେବାରୁ ସେ ଆଶା ଲେଖକଙ୍କ ପାଇଁ ହାସ୍ୟାସ୍ପଦ ଥିଲା। ଶେଷରେ ବହୁ ବାଧାବିଘ୍ନ ସତ୍ତ୍ୱେ ସେ 1906 ମସିହାରେ ଦ୍ୱିତୀୟ ଶ୍ରେଣୀରେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଦୀନବନ୍ଧୁ ନରେନ୍ଦ୍ର ସିଂହ ସେହି ବର୍ଷ ତୃତୀୟ ଶ୍ରେଣୀରେ ପାସ୍ କଲେ। ଏଣ୍ଟ୍ରାନ୍ସ ପାସ୍ ପରେ ଲେଖକଙ୍କ ପାଇଁ ଅନେକ ସଫଳତାର ଦ୍ୱାର ଉନ୍ମୁକ୍ତ ହୋଇଗଲା। ତାଙ୍କ ଭାଷାରେ, ମୁଁ ବାମନ ହୋଇ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼ାଇଲି। ଚନ୍ଦ୍ରକୁ ବାମନର ହାତ ବଢ଼ାଇବା ପ୍ରସଙ୍ଗରେ ଲେଖକଙ୍କ ଅଭିମତ ହୁଏ ଯେ ହଜାରକରେ 999 ଚନ୍ଦ୍ର ପଛରେ ଧାଇଁଲେ ଜଣେ ମାତ୍ର ପାଇଥାଏ। ଲେଖକ ସେହି ଭାଗ୍ୟବାନ ବ୍ୟକ୍ତି ଥିଲେ ଯେ ନିଜ ଜୀବନର ବହୁମୁଖୀ ବ୍ୟକ୍ତିତ୍ୱର ପରିଚୟ ଦେଇ ବାମନ ହୋଇ ମଧ୍ୟ ଚାନ୍ଦ ଧରିବାର ଗୌରବରେ ଗୌରବାନ୍ୱିତ ହୋଇଥିଲେ। ତ ଏତିକି ଥିଲା ତୁମର ପିଲାମାନେ ପ୍ରଶ୍ନ ଉତ୍ତର। ଆଉ ସବୁ ଭିଡ଼ିଓର ପ୍ରଶ୍ନ ଉତ୍ତର ମଧ୍ୟ ରହିଛି, ଆଉ ସବୁ ତୁମ ବିଷୟର, ତାକୁ ମଧ୍ୟ ତୁମେ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେୟାର କର, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ଲାଇକ୍ ଗୋଟେ ଲେଖା ନିହାତି ଦିଅ।